ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ଆମିଷ ଖାଇବାକୁ କେନ୍ଦ୍ର କରି ବାମ ଛାତ୍ର ସଂଗଠନ ଓ ଦକ୍ଷିଣପନ୍ଥୀ ଛାତ୍ର ସଂଗଠନର ସଦସ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ରାମନବମୀରେ ଆମିଷ ଖାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସଂଘର୍ଷ ଘଟି ଦୁଇ ଛାତ୍ର ଗୋଷ୍ଠୀର 15ରୁ ଅଧିକ ଆହତ ହୋଇଛନ୍ତି। ସଂଘର୍ଷ ପାଇଁ ଉଭୟ ଛାତ୍ର ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି। ବିଭିନ୍ନ ଅଭିଯୋଗ ଭିତ୍ତିରେ ପୋଲିସ ଆଇପିସିର ବିଭିନ୍ନ ଧାରାରେ କିଛି ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏବେ ବି ଜେଏନ୍ୟୁ ପରିସରରେ ଉତ୍ତେଜନା ଲାଗି ରହିଛି। ଜେଏନ୍ୟୁ ପରିସରରେ ଏବେ ବି ଉତ୍ତେଜନା ଲାଗି ରହିଛି। ଆମିଷ ଖାଇବାକୁ ନେଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି, ଯେଉଁ ସଂଘର୍ଷ ଏବେ ମଧ୍ୟ ଜାରି ରହିଛି ସେ ସଂଘର୍ଷ। ତେବେ ଆମିଷ ଖାଇବାକୁ ନେଇ ଏ ଉତ୍ତେଜନା ଦେଖାଦେଇଥିଲା। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଆମିଷ ଖାଇବାକୁ କେନ୍ଦ୍ର କରି ବାମ ଛାତ୍ର ସଂଗଠନ ଏବଂ ଦକ୍ଷିଣପନ୍ଥୀ ଛାତ୍ର ସଂଗଠନର ସଦସ୍ୟଙ୍କ ମଧ୍ୟରେ ସଂଘର୍ଷ, ରକ୍ତାକ୍ତ ସଂଘର୍ଷ ହୋଇଛି। ରାମନବମୀରେ ଆମିଷ ଖାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସଂଘର୍ଷ ଘଟି ଦୁଇ ଛାତ୍ର ଗୋଷ୍ଠୀର 15ରୁ ଅଧିକ ଆହତ ହୋଇଛନ୍ତି। ସଂଘର୍ଷ ପାଇଁ ଉଭୟ ଛାତ୍ର ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି। ତେବେ ବିଭିନ୍ନ ଅଭିଯୋଗ ଭିତ୍ତିରେ ପୋଲିସ ଆଇପିସିର ବିଭିନ୍ନ ଧାରାରେ କିଛି ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏବେ ବି ଜେଏନ୍ୟୁ ପରିସରରେ ଉତ୍ତେଜନା ଲାଗି ରହିଛି।